ଜୟ ଶ୍ରୀରାମ, ଜୟ ଜଗନ୍ନାଥ। ସମସ୍ତଙ୍କୁ ସ୍ୱାଗତ କରୁଛି ତମମାନଙ୍କୁ ଗୋଟେ ନୂଆ ଗୋଟେ ଫ୍ରେଶ୍ ବ୍ଲଗ୍କୁ। ତମମାନେ ୟା ପୂର୍ବ ବ୍ଲଗ୍ରେ ଦେଖିଛ ଆଦିର ଭାଇର ବାହାଘର ଥିଲା। ତ ଆଜି ହେଉଛି ତା ଭାଇର ରିସେପସନ୍। ରିସେପସନ୍କୁ ଯିବା ଆଜି। ତ ରିସେପସନ୍ରେ ମୁଁ, ପୂଜା ଆଉ ମାମୁଁଙ୍କ ଝିଅ ଆଉ ଆମ ଝିଅ, ଆମେ ସମସ୍ତେ ଆଜି ଯାଉଛୁ ଆଜି। ତ ଆଜି ସମସ୍ତଙ୍କୁ ଇନଭାଇଟ୍ କରିଦେଇଛି, ସମସ୍ତଙ୍କୁ ମୁଁ ନେଇକିନା ଯିବି। ଯେହେତୁ ଘରର ଗୋଟେ ଏଇନା ମୁଁ ଡ୍ରାଇଭର ହେଇଯାଇଛି ମୁଁ, ଯାହାର ଯେଉଁଠି ଯେଉଁ କାମ ପଡ଼ୁଛି ସେମାନେ ମୋତେ ପେଲି ଦେଉଛନ୍ତି, ଯା ନେଇକି ଯା, ତାଙ୍କୁ ନେଇକି ଯା। ଆଦି ମୋତେ ଫସେଇ ଦେଇଛୁ ତୁ ମୋ ଭାଇ। ମୁଁ ଏକା ଯାଇଥାନ୍ତି, କେତେ ମଜା କରି ଯାଇଥାନ୍ତି। ମୁଁ ସାଙ୍ଗରେ ଏଇନା ଝିଅ ଗୋଷ୍ଠୀକୁ ସାଙ୍ଗରେ ନେଇଗଲା, ଜାଣିନୁ ତୁ ଟେନସନ୍ କେମିତିଆ। 6ଟା ବେଳୁ ରେଡ଼ି ହେଉଛନ୍ତି। ଦିଦି ନଥିଲେ, ମାମୁଁ ଝିଅ ସେ ଅଫିସରୁ ଆସିକି ପହଞ୍ଚିଲା। ତ ସେ ରେଡ଼ି ହେଉଛନ୍ତି, ସେମାନେ ତିନି ଚାରି ଜଣ ରେଡ଼ି ହେଉଛନ୍ତି। ତ ଝିଅମାନଙ୍କର ତ ଜାଣିଛ ଟିକେ ଟାଇମ୍ ଲାଗିବ ସେମାନଙ୍କୁ ରେଡ଼ି ହେବା ପାଇଁ। ତ ଯାହା ବି ହଉ, ତ ମୁଁ କହିଲି ତମମାନେ ରେଡ଼ି ହେବା ଭିତରେ ମୁଁ ଟିକେ ଯାଉଛି ଶହୀଦନଗରରେ, ମୋର ଟିକେ କାମ ଅଛି, କାମ ସାରି ଦେଇକିନା ପଳେଇ ଆସେ। ତ କାମ ସାରିକିନା ମୁଁ ମୋ କାମ ସରିଲା ଭିତରେ ସେମାନେ ରେଡ଼ି ହେଇଯାଇଥିବେ, ତାଙ୍କୁ ନେଇକିନା ଯିବା ରିସେପସନ୍ରେ। ତମମାନେ ଦେଖିବ କ'ଣ କେମିତି ସବୁ ଡେକୋରେସନ୍ ହେଇଛି, କ'ଣ କେମିତି ସବୁ ହେଇଛି। ତ ବ୍ଲଗ୍ ଦେଖ ତମମାନେ, ସେଇଠି ପହଞ୍ଚିକି ତମମାନଙ୍କୁ ମୁଁ ଦେଖାଉଛି କେମିତି କ'ଣ ତାଙ୍କର ଡେକୋରେସନ୍ ହେଇଛି, କେମିତି କ'ଣ ସବୁ ଆରେଞ୍ଜମେଣ୍ଟ ହେଇଛି। ଓକେ, ତ ଲେଡ଼ିସ୍ ମାନେ ଆମର ରେଡ଼ି ସବୁ ହେଇଗଲେଣି। ପୁଷ୍ପା ବାବୁଙ୍କୁ ନେଇକି ମୁଁ ପଳେଇ ଆସିଲି, ତ ତାଙ୍କୁ ନେଇକିନା ଯିବା। ସେଠୁ ଆଦି ବହୁତ ଘନ ଘନ ଫୋନ୍ କଲାଣି, ତା ଭାଇ ବି ଫୋନ୍ କଲାଣି, କେତେବେଳେ ଆସିବୁ। ସମସ୍ତେ ଆସିକି ପହଞ୍ଚିଗଲେଣି, ଆମେ ଲେଟ୍। ତ ସେମାନେ ଆସିଲେ ଆମେ ସାଙ୍ଗରେ ଯିବୁ। ତ ଝିଅମାନେ ତ ଜାଣିଛ ଲେଟ୍। ମୋତେ କହିଲେ ସିଡ଼ି ପାଖରେ ହେଇଗଲୁଣି, ଏବେ ଯାଇ ମୁଁ ଆସି ଛିଡ଼ା ହେଲିଣି, 5 ମିନିଟ୍ ହେଲାଣି, ତଳେ ଦେଖାଯାଉନି। ସିଡ଼ିଟା ବୋଧେ ଦୂରେଇ ଗଲା ବୋଧେ। ଭାଇ ପଳେଇବ ଟିକେ। ସ୍କୁଟି ଯଦି ଏତିକି ଲାଇନ୍ ଯାଇପାରିବନି ତାହେଲେ ଆଉ କିଛି କାମ
ଡେରି ସହିତ ପବନ।
ଗୋଟେ ଗୋଟେ ଦେଇଛି, କମ୍ପାନୀ ଦେଇଛି ସ୍କୁଟି ଆଉ। ତ ଆସନ୍ତୁ ଆମେ ଯିବା ସବୁ। ପୁଣି ଆମର ଆଉ ଗୋଟେ ଟୋକା ରହିଲା, ତାଙ୍କ ପାଇଁ 2 ଜଣ ରହିଗଲେ, ଆମର ଅପା ପୁଅ ରହିଗଲା, ଆଉ ଗୋଟେ ଭାଇଟା ଆମର ଦୟାଲ ଭାଇ ରହିଗଲା। ତାଙ୍କ ପାଇଁ ପୁଣି ଗୋଟେ ବାଇକ୍ ଫାଇକ୍ କ'ଣ ଗୋଟେ ଆରେଞ୍ଜ କରିବା ପାଇଁ ପଡ଼ିବ, ସେମାନେ ପୁଣି ଆସିବେ। ଏ ଝିଅମାନଙ୍କର ସବୁବେଳେ ଲେଟ୍, ଯେଉଁ ଜାଗାକୁ ଯିବେ ସବୁବେଳେ ଲେଟ୍। ଆଉ ଆଜି କାହିଁ ଯିବ, କାଲି ଏକାଥରେ ଯିବ ଆଉ କ'ଣ। ରିସେପସନ୍ ସରିଲା ପରେ ପତ୍ର ଫତ୍ର ଗୋଟିବା ପାଇଁ ଯିବ ଆଉ କ'ଣ। ଆଉ ତମମାନେ ସବୁ ଏତେ ସାରା କମେଣ୍ଟ କରିଛ, ମୋର ଗୋଟେ କମେଣ୍ଟ ମୁଁ ପିକ୍ କରିଛି, ଯେଉଁ ଭଦ୍ରାଣୀ ଡିଜେ। ବହୁତ କମେଣ୍ଟ ଆସିଥିଲା ଭଦ୍ରାଣୀ ଡିଜେ ବୋଲିକିନା, ନାଁ ବି ଶୁଣିଛି ବହୁତ। ଦେଖିବା କଣ୍ଟାକ୍ଟ କରିବା କେମିତି କ'ଣ ହେଉଛି। ତମେ ତ ଦେଖିବ ବ୍ଲଗ୍ରେ ଦେଖିବ, ଅପଡେଟ୍ ତମମାନଙ୍କୁ ଦେବି ଆଉ କ'ଣ। ବହୁତ ଜଣ ମୋତେ ବି ସଜେଷ୍ଟ କରିଥିଲେ ଆଗରୁ କି ଭାଇ ଭଦ୍ରାଣୀ ଡିଜେ ଆଣ ବୋଲିକିନା। ଦେଖିବା। ଆଉ ତମେ ସବୁ ଆଜି କାହିଁ ଆସିବ? ତମେ କାଲି ଆଡ଼େ ଆସିଥାନ୍ତ, ପତ୍ର ଗୋଟେଇଥାନ୍ତେ ଯାଇକି, କ'ଣ ଅଛି।
ମୁଁ ଡରିଗଲି ହଠାତ୍ ଗୋଟେ ନୂଆ ଭଏସ ଶୁଣି।
ଆଉ ସେ 2 ଜଣ କାହାନ୍ତି? ପଇସା ନେଇକି ଆଉଛନ୍ତି। ପତ୍ର ଗୋଟେ ଉର ତମମାନେ ଯାଇକି ସବୁ। ମତେ କହିଲା ମୁଁ ଗେଟ୍ ପାଖରେ ସିଡ଼ି ପାଖରେ ଅଛି। ସିଡ଼ି ପାଖରେ ଆସିବା ପାଇଁ ତ 10 ମିନିଟ୍ ତାକୁ। ହାସ୍। ଆରେ ଗୋଟେ କାମ କଲନି, କାଲି ଆଇଲନି। ପତ୍ର ଗୋଟେ ର ପତ୍ର ଗୋଟେ ଯାଇ ତାଙ୍କର ସେଠି ପତ୍ର ରେଡି ହେଇଗଲାଣି ଗୋଟେ ପାଇଁ ହେଲା। ଚାଲ ସବୁ। ହଁ ଗୋଟେ ଚାଲ, ପୁଣ୍ୟ କାମ କରିବ ତମେ। ତୁ ବି ଗୋଟେ ତ।
ହ୍ୟାଲୋ।
ତ ଫାଇନାଲି ମୋ ପାଖରେ ଆସି ପହଞ୍ଚିଲେ ଅନେକ ଷ୍ଟାର ଲୋକ। ମୁଁ ଦେଖାଉଛି ତମମାନଙ୍କୁ କିଏ କିଏ ଆସିଛନ୍ତି। ଏଇ ଫାଷ୍ଟ ଓଏ ଭିଲାନ, କ୍ୟାପ୍ଟେନ ଓଡ଼ିଶା। ରୁହ ଟିକେ, କ୍ୟାପ୍ଟେନ ଓଡ଼ିଶା ଦେଖା ହଉନି। ଦିଦି, ହଁ, ୟାକୁ ତ ଚିହ୍ନିଥବ ସମସ୍ତେ। ଏ ରୁହ, ଏଇଟା ଇଏ ଆମର ଭାଉଜ, ଆକୁ ତ ଚିହ୍ନିଥବ। ଆଉ ଆମର କ'ଣ ସେଟା ପାରିକାନି ନା କ'ଣ ସେ ଗୀତଟା ଥିଲା? ଆଁ, ଆସ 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 ଭାଇ, ଆସ ଭାଇ ଆସ। ତ ଭିତରୁ ଚାଲ, ଭିତରୁ ତମମାନଙ୍କୁ ଦେଖାଉଛି।
ତ ଆମେ ପହଞ୍ଚିଗଲୁ ଆଦି ଘର ପାଖରେ। ଇଏ ବାପା!
ଆରେ ମୋ ଗେଟ ଭଲ ଲାଗୁଛି ତ?
ଆରେ କୋଉଠି ଆଣିଲୁ ଏଟା?
ଏଇଟା ଶଶା ପାଖକୁ ଆଣିଛି।
ଶସ୍ତା ପାଖରୁ। ରଜତ ଏସବୁ ଖାଇ ପିଇ ଦେଇଛନ୍ତି ସବୁ ଆଗରେ, ଆମର ଲେଟ୍ ହେଇଗଲା। ଗାଡ଼ି ପାର୍କିଂ କରିବା ପାଇଁ ଆକ୍ଚୁଆଲି ପ୍ରୋବ୍ଲେମ୍। ଆଉ ଗେଷ୍ଟ ସବୁ ଏଠି ସବୁ ଫୁଲ୍ ହେଇଛନ୍ତି, ତାଙ୍କ ଗାଁରେ ହେଉଛି ସାଙ୍ଗ।
କହୁଛି ସାଙ୍ଗ, ବହୁତ ଜଲ୍ଦି ବାହା ହେଇଯା। ଏଇ ସେ ମାନେ ଦୃଶ୍ୟ ଦେଖି ମୁଁ ଆଉ ରହିପାରୁନି।
ନାଚିବୁ ଟିକେ ମୋ ବାହାଘରୁ?
ନାଚିବେ ନା ଗଡ଼ିବି ସାଙ୍ଗ, ଧଳା ଶାଢ଼ୀ ପିନ୍ଧିବି, ମାଟି ରାସ୍ତାରେ ନେଇ ଗଡ଼ିବି।
ମାନେ ଧଳା ଶାଢ଼ୀ ପୁରା ନାଲି ହେଇଯିବା ଦରକାର।
ବାସ୍, ସେଇଠି ଜାଣିବେ ନାଚୁଛୁ ବୋଲି କହୁନୁ।
ଏମିତି ନାଚିବୁ। ଆମର ଅଛି ମାନେ ନାଲି ହେଇଯିବା ଦରକାର।
ସାର୍ଟ ଫାର୍ଟ ଖୋଲିକି।
ଆମ ଭାଉଜ ଖାଲି ହସୁଛନ୍ତି। ଆଁ?
କ୍ୟାମେରାମ୍ୟାନ ଫଟୋଟା।
ତ ଗାଇଜ୍, ଆମେ ଦେଖା ହେଇଗଲୁ ଆମର ଭାଇ ଭାଉଜ ସହିତ ଦେଖା ହେଇଗଲୁ। ତ ଏମାନେ ଏଠି ଫଟୋ ଉଠାଉଛନ୍ତି। ଆକ୍ଚୁଆଲି ଗାଁରେ ହେଉଛି ନା, ତ ଗାଁ ଲୋକମାନେ ଯେ ଜାଣିଛ ନା, ଗାଁରେ ହେଉଛି ମାନେ ଫୁଲ୍ ହେଇଯିବେ ଲୋକ ସବୁ। ମଣ୍ଡପ କଥା ଅଲଗା, ଏଟା ଅଲଗା। ତ ଏମାନଙ୍କର ଫଟୋ ଉଠା ଚାଲିଛି। ଇଏ ତାର ବାଉଳି ଚାଉଳି ହେଇଗଲାଣି ଫଟୋ ଉଠିବ ବୋଲି। ଲୋକ ପୁରା କ୍ରାଉଡ୍ ଫୁଲ୍ ପୁରା।
ଆରେ ଆସୁ ଏଇ, ତୁ ତ ଆଇଁଷ ଛାଡୁନୁ, ଛାଡ଼ି ପାରିବୁନି ତୁ। ତୋ ମ୍ୟାରେଜ ତୁ କ'ଣ କରିବୁ? ମନ୍ଦିରରେ କରିଦବ। ଆସ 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 ଏପଟେ।
ଆଗକୁ ଆଇଲ। ଆସ ଏପଟୁ ଏପଟୁ ଏପଟୁ, ଏଇଠି, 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 ଏଇଠି ଆସ।
ଝିଅ ଆମର ସବୁଠୁ ଫାଷ୍ଟ।
ସିଏ ଆଗ ନା, ଇଏ ଠିଆ ହେଇକି ଦିଦିର ପୂଜାର ଗପିଲେ। ହଁ, ଆଉ
ଆମେ ଖାଇବା ପାଇଁ ଆମେ ଷ୍ଟ୍ରଗଲ୍ କରୁଛୁ, ଆମ ଝିଅ ଆଗରେ ନେଇ ପଳେଇଲାଣି।
ଝିଅ ଆଗରେ ପହଞ୍ଚିଲେଣି।
ସେ ସବୁବେଳେ ଫାଷ୍ଟ, କାହିଁକିନା ସେ ଏଠୁ ଗଲେ ବ୍ଲଗ ଏଡିଟ୍ କରିବ। ଆରେ, ଆଇଟମ୍ ସବୁ କ'ଣ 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 ହେଇଛି?
ଶୁଭୁନି।
ନନଭେଜ କଣ ହେଇଛି?
ନନଭେଜ କଣ ମୁଁ ବି ଜାଣିନି ଯେ, ଖାଇନି କି ଜାଣିବି କେମିତି?
ହେଇଛି ତ।
ଆଁ?
ନନଭେଜ ହେଇଛି।
ହଁ ଚିଣ୍ଟୁ।
ଆଗେ ନେବିନି ଜାଣିଛ।
ଆସ ଆଗକୁ ଆଗକୁ। ଚାଲ ଭାଇ, ଟିକେ ହାତ ସ୍ପିଡ କର, ଫୋନରେ ପଛରେ କପିବ। ହଁ ହଉ ଚାଲ, ଆରାମ ସେ ଫାଙ୍କାକୁ ଚାଲ, ଫାଙ୍କାକୁ ଚାଲ। ହଁ, ବାପା ତ ଅମ୍ବାନୀ ନା। ସିଲୁ ଭାଇ, ରେଡି ତ? ଲାଇଭ୍ ନୁହେଁ, ବ୍ଲଗରେ ଆସିବ। ହଁ, ନାଇଁ, ଭଉଣୀ ବି ଚାଲ, ସେ ଜାଣିନି ନା, ଚାଲ। ଆରେ ଶାଶୁ ଭାଇ ଭଉଣୀ, ଏ ପଛରେ ଆଉଛି ତମର ଜାନ। ହଁ, ମେରି ଜାନ। ଚାଲ ଆସ, କହି ପଚାରି ଦେବ। ମତେ କେହି ନଡାକି ଖାଉଛ ନା କେହି ଦେଖି କହିଲା ପରେ କେତେଟା ଗୁଣ୍ଡା ଆଇଲା। କହୁଥିଲି ମୋ ବାହାଘରକୁ କରିବି ମିକ୍ସଚର। ନାଇଁ, ମୋ ବାହାଘରକୁ, ଏ ମୋ ବାହାଘରକୁ ତୁ ଖାଲି ମିକ୍ସଚର ଦବୁ ଲୋକଙ୍କୁ, ତୋ ସ୍ପନ୍ସରସିପ ମିକ୍ସଚର।
ତମେ ଖାଇନ ବୋଧେ?
ତୋ ବାହାଘରକୁ ଆମେ ଜଗିବୁ, ତୁ କାହାକୁ ବାହା ହବୁ ଆଉ ବାକି ସମ୍ଭାଳିବାକୁ ପଡିବ ଭାଇ।
ପୂଜା, ନମସ୍କାର ପକେଟେ ପକା, ନମସ୍କାର ପକେଟେ। ହିପଇ, ଇଏ ଆସୁ ଭାଇ ଭଉଣୀ, ଇଏ ବି ଆସୁ ଭାଇ ଭଉଣୀ। କଣ କହୁଛ? ମୋ ଭଉଣୀ ମାନଙ୍କର ଅଲଗା ପ୍ରକାର ପ୍ରେମ। ତୁ କୁଆଡେ ଯିବୁ?
ଆଦିଟା ଭଲ।
ଯିବୁ? ତୁ କେମିତି ଗୁଣ୍ଡା ଗୋଟେ ଲାଗୁଛି, ଏମିତି କଣ ଚେଲା ବାଉଁଶ ବାଲା ମାଇଲା ଗୁଣ୍ଡା।
ସେ ବାଡେଇବ, ତୁ ମାରିଦବ ତତେ।
ଆରେ ନାରୁ ଅଙ୍କଲ ହେଇଛନ୍ତି।
ଆସୁ ଭାଇ, ଦେଖ, ସମସ୍ତେ କହିଲେ।
ତମକୁ କଣ ବ୍ଲଗ କଣ୍ଟିନ୍ୟୁ କର।
ସମସ୍ତେ କହିଲେ, ଆସୁ ଭାଇ କହିଲାନି।
ନା, ସିଏ
ବାଡ଼ିକା ତତେ ଖୁଆଇକି ଯା, ନ ଖୁଆଇକି। ୱାଣ୍ଡରଫୁଲ ଏଣ୍ଡ ଘଇତା ମାଇପ ନା,
ବେକାର କରିଦଉଛୁ ତୁ ଏଇଠି।
ୱାଣ୍ଡରଫୁଲ ଘଇତା ମାଇପ ସେ। ଆଜ୍ଞା।
ହଁ, ତୁ ମୁଣ୍ଡିଆ ମାର ନା ବହୁତ।
ମାର।
ଆରେ।
ମାଇଲା ମାଇଲା, ଲାଇଟ୍ ପଇଲା ବା। ମୁଁ ଲାଇଟ୍ ପଛରେ ଠିଆ ହେଇଛି।
ହଁ।
ରେଡି ରେଡି, ଭଲ ଅଛି। ଭାଇ ଭାଇ ଯା, ଭାଇ ଭାଇ ଭାଇ, ଏଇଟା ଏଇଟା, ଆଜି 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 ଆ। କୋଉଠି ରେ?
ଏ ମାମା, ଏଠି ହାଇ ହାଇ କରିଦେଲୁ, ହାଇ କରିଦେଲେ କ୍ୟାମେରାରେ ସମସ୍ତଙ୍କୁ।
ଆଉ ଆ ଆଲୋ ଆଇଲୋ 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 ଆଇଲୋ।
ମୋ ପାଖରେ ରହିବନି, ମୋ ପାଖରେ ରହିବନି। ସେତେବେଳେ ଛୁଆଟେ ହେଇଥିଲା ଯେତେବେଳେ, ୟା ବ୍ଲଗରେ ତ ତମମାନେ ଦେଖିଛ, ଯେତେବେଳେ ଛୁଆଟେ ହେଇଥିଲା ଯେତେବେଳେ, ଏଇନା ଟିକେ ବଢିଗଲାଣି ଟିକେ, ଏଇନା ଖାଲି କାନ୍ଦୁଛି, ଖାଲି ଛୁଆ ବେଳେ ରହୁଥିଲା।
ଏଇଟା।
ଏଇଠି ହାଇ କରିଦେଲୁ। କଣ ତମ ନାଁ କହିଦେଲ ଟିକେ?
କହିଲା।
ଇଏ ହଉଛି ଆମ ଆଦିର ମାମୁଙ୍କ ଝିଅ।
ଛାଡ଼ି ଦେଇଛି।
ହେ ହେ, ଧବେ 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 ତୁ ଧ, ଏଟା ନେଇଯା, ଭୋକ ଲାଗିଲାଣି ତାକୁ, ସେ ଖାଇବ। ଇଏ ହଉଛି ଆଦିର ମାମୁଙ୍କ ଝିଅ। ସେ ମୋର ଆର ଚ୍ୟାନେଲରେ ଗୋଟେ ବ୍ଲଗ ପଡ଼ିଥିବ, ଦେଖିବ ତମେ ମାନେ। ଛୋଟଟା ଥିଲା, ଏଇନା ବଢିଗଲାଣି, ଦୁଷ୍ଟ ହେଲାଣି।
ତମ ଭଳିଆ ଆଉ।
ଦୟାଲ ପତି ବାବୁ, ହ୍ୱାଟ୍ସ ହାପେନିଂ ବ୍ରଦର?
ତମ ଭଳିଆ ଆଉ ପୁରା।
ମୁଁ ଭଲ ପିଲାଟା।
ତମ ଭଳିଆ ନା, ତମେ ଭାରି ଦୁଷ୍ଟ।
ମୁଁ କଣ ଦୁଷ୍ଟ? ମୁଁ କଣ ଦୁଷ୍ଟ? ମୁଁ ଭଲ ପିଲାଟା। ଏଇ ହଉଛି ଦୁଷ୍ଟ।
ଇଏ ରାତି
ହାଇ ଗାଇସ୍, କେମିତି ଅଛ ସବୁ? ମୁଁ ଦୀପକ, ଯିଏ ଯାହା କହୁ ମୋର ଡୋ।
ଗାଣ୍ଡି ହଉଛି ପକ ପକ।
କଣ ହଉଛି ଦୀପକ?